ଛିଣ୍ଡୁନି ତାମିଲନାଡୁର ଆସନ ଅଙ୍କ। ଦୁଇ ଦୁଇଥର ନିରାଶ ହୋଇ ଫେରିଲେ ବିଜୟ। ତାମିଲନାଡୁରେ ସସ୍ପେନ୍ସରେ ବିଜୟ ସରକାର। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ବିଜୟଙ୍କ ଦଳ ଟିଭିକେ 108 ଆସନରେ ବାଜିମାତ କରି ସବୁଠାରୁ ବୃହତ୍ ଦଳ ଭାବେ ଉଭା ହୋଇଛି ସତ, କିନ୍ତୁ ବିଜୟଙ୍କ ଟିମ୍ ସରକାର ଗଢ଼ିବାରେ ସଫଳ ହେବ କି ନାହିଁ, ତାହାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ସମୟ ଗଡ଼ିବା ସହିତ ତାମିଲନାଡୁ ରାଜନୀତିରେ ସସ୍ପେନ୍ସ ସେତିକି ବଢ଼ିବାରେ ଲାଗିଛି। ଗତକାଲି ପର୍ଯ୍ୟନ୍ତ 108 ଆସନରେ ସୀମିତ ଥିବା ଟିଭିକେକୁ ମିଳିଛି କଂଗ୍ରେସର ସମର୍ଥନ, ଯାହାପରେ ଗୁରୁବାର ପୁଣି ଥରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ଟିଭିକେ ସୁପ୍ରିମୋ ବିଜୟ ଥାଲାପତି। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି ଜଣାଇଥିଲା ଟିଭିକେ, କିନ୍ତୁ ରାଜ୍ୟପାଳ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ବିଜୟଙ୍କ ନିକଟରେ ଆବଶ୍ୟକ ସଂଖ୍ୟା ନଥିବାରୁ ରାଜ୍ୟପାଳ ତାଙ୍କୁ 118 ଜଣ ବିଧାୟକଙ୍କ ସ୍ୱାକ୍ଷରିତ ସମର୍ଥନ ପତ୍ର ସହ ଆସିବାକୁ କହିଛନ୍ତି। ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିବା ପରେ ହିଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇପାରିବ ବୋଲି ରାଜଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବିଜୟ ଦୁଇଟି ଆସନରୁ ଜିତିଥିବା ବେଳେ ଗୋଟିଏ ଆସନ ଛାଡ଼ିବା ପରେ ତାଙ୍କ ଦଳର ପ୍ରକୃତ ସଂଖ୍ୟା 107କୁ ଖସିଆସିବ। କଂଗ୍ରେସ ସହ ମିଶି ସେମାନଙ୍କ ପାଖରେ ମୋଟ 112 ଜଣ ସଦସ୍ୟ ରହୁଛନ୍ତି, ଯାହା ମ୍ୟାଜିକ୍ ନମ୍ବର 118ରୁ 6 କମ୍ ଅଟେ, ଯାହା ଏବେ ବିଜୟଙ୍କୁ ଟେନସନରେ ପକାଇଛି। ଆବଶ୍ୟକ ପଡ଼ୁଥିବା ଆଉ ଛଅଟି ସିଟ୍ ବିଜୟ କେମିତି ପାଇବେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଥିବା ବେଳେ ଏହି ଘଟଣାକୁ ନେଇ ଟିଭିକେ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ତାମିଲନାଡୁରେ ସରକାର ଗଠନ ପ୍ରକ୍ରିୟାରେ ବିଜୟଙ୍କୁ ଆଉ ଏକ ଆଶ୍ୱାସନା ଦେଇଛନ୍ତି ରାଜ୍ୟପାଳ। ରାଜ୍ୟପାଳ କହିଛନ୍ତି ଯେ ସେ ଅନ୍ୟ କୌଣସି ଦଳକୁ ସରକାର ଗଠନ କରିବାକୁ ନିମନ୍ତ୍ରଣ କରିବେ ନାହିଁ। ଟିଭିକେକୁ ଆବଶ୍ୟକୀୟ 118 ଜଣ ବିଧାୟକଙ୍କ ଦସ୍ତଖତ ସହିତ ପୁନର୍ବାର ଆସିବାକୁ କୁହାଯାଇଛି, ଯାହାପରେ ବିଜୟ ଶପଥ ଗ୍ରହଣ କରିବେ। ଅନ୍ୟପଟେ ଏଆଇଏଡିଏମ୍କେ ମୁଖ୍ୟ ପଲାନିସ୍ୱାମୀ ରାଜ୍ୟପାଳଙ୍କ ସହିତ କୌଣସି ସାକ୍ଷାତ ମଧ୍ୟ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।